Good morning family. ଆଜି ଥାଳି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଥାଳି ଅଛି। ମାନେ ଏତେ ଗୁଡ଼ିଏ ପରିବା ଆମର ଅଛି, କିନ୍ତୁ ସେଇ ଭିତରୁ ନା କେତେକ ପରିବାକୁ ନେଇକି ଆମେ କେବେ ଥାଳି ବନେଇବା କଥା ଭାବୁ ବି ନା, କିନ୍ତୁ ତାକୁ ବି ନେଇକି ବହୁତ ସାରା ଇଣ୍ଟରେଷ୍ଟିଂ ରେସିପିଜ୍ ବନିପାରିବ। ସେ ସବୁକୁ ନେଇକି ଆଜିର ଆମର ଥାଳି।
ତମ ମଞ୍ଜା କାଟି ଆସିବ? ହେଁ, ତମେ କ'ଣ ମଞ୍ଜା ଧରିକି ବସିଛ?
ମଞ୍ଜା କାଟି ଆସିବନି କାହିଁକି? ବୋଉ କରେଇ ଦିଅନ୍ତିନି, ହାତ କଳା ହବ ବୋଲିକି। ଜମା କରେଇ ଦେବେନି। ମଞ୍ଜା ହେଲା କି ଭଣ୍ଡା ହେଲା, କଦଳୀ, ଏସବୁ କିଛି କଟେଇ ଦିଅନ୍ତିନି, ସେ ତାମାନେ ସବୁ କରିଦିଅନ୍ତି।
କାଇଁ, ଗୋରା ଗୋରା ହାତ ଗୁଡ଼ା କଳା ପଡ଼ିଯିବ।
ଟିକେ ବେଶୀ ଆଉ।
ତ କ'ଣ ପ୍ଲାନ୍ କ'ଣ ତମର ମଞ୍ଜାର?
ଆରେ ଗୁଡଲୁ ଯୋଉ ନେଇକି ଆସିନଥିଲେ, ଦେଖୁନ, ଏଇ ଗୋଟେ କାଟିଲି, ତା ଦେହରୁ ଏତେ ଖରାପ ହେଇସାରିଲାଣି।
ସେଗୁଡ଼ା ତ
ସେଗୁଡ଼ାକ ମୁଁ ଜରିରେ ରଖିଦେଇଥିଲି, ସିଏ ଜଲ୍ଦି ଜଲ୍ଦି ଖରାପ ହେଇଯିବ। ତ ମୁଁ ସେଥିପାଇଁ ଭାବିଲି ଟିକେ ଛୋଟ ଛୋଟ ଏମିତି ଗୋଲ ଗୋଲ କରି କାଟିକିରି ବରା କରିବି, ନହେଲେ ଭାବୁଛି ରାଇ କରିବି, କ'ଣ ତ ଗୋଟେ କରିବାର ଅଛି ଆଉ କଣ।
ଆରେ ଦେଶୀ ଆଳୁ ଅଛି ୟାର, ଦେଶୀ ଆଳୁ ମଞ୍ଜାର ଡାଲମା ବନେଇବା ଚାଲ।
ମଞ୍ଜାର ଡାଲମା?
ହଁ, ମୁଁ ବନେଇବି।
ଆରେ ହଁ, ଆମେ ଥରେ ଖାଇଥିଲେ ନା ଦେଶୀ ଆଳୁ ଆଉ ମସୁର ଜାଇ ଡାଲମା।
ମସୁର ଜାଇର ଡାଲମା ପୁରା ଜବରଦସ୍ତ ଲାଗିବ।
ଠିକ ଅଛି।
ହଁ।
ତାହେଲେ ସେଟାର ତ କଟିଂ ଅଲଗା ହବ, ମୁଁ ତ ଆକୁ ଗୋଲ ଗୋଲ କରିଦେଲିଣି ଏତିକି।
ତାକୁ ରଖିଦିଅ, ତାକୁ ଆମେ କେତେବେଳେ ଗୋଟେ କରିଦବା। କ'ଣ ତାକୁ କାଟିକି ରଖିଦିଅ, ହେଲା। ଆଉ ଗୋଟେ ପିସ୍ ଯୋଉ ଅଛି, ତାକୁ ମୁଁ
ଏଇ ଗୋଟେ ପିସ୍ ଅଛି, ଏଟା ଖରାପ ହେଇଗଲା। ଏବେ ବାକି ତୁମେ ଏତିକିରୁ କରିହବ?
ହଁ।
ହେଇଯିବ?
ବନେଇଦବା। ହୁଁ। ତାକୁ ଟିକେ ମାନେ ବଡ଼ ବଡ଼ କାଟିବା ଆଉ ଡାଲମା ବନେଇବା।
ତାହେଲେ ମୁଁ ଚୋପା ଛଡେଇକି ସେଇ ବଡ ବଡ ସ୍କୋୟାର ଟାଇପର କାଟିଦେବି।
ଚୋପା ଛଡ଼େଇକି ରେଡି କର। ହଁ, ସ୍କୋୟାର ଟାଇପ୍ କାଟିଦିଅ। ଡାଲମା ବନେଇବା।
ଦେଶୀ ଆଳୁ ବି ବଡ଼ ବଡ଼ କଟା ହବ ତ?
ଦେଶୀ ଆଳୁ ବି ବଡ଼ ବଡ଼ କଟା ହବ।
ହଉ, ତାହେଲେ ସେତିକି ଯୋଗାଡ଼ କରି ଆଉ ବାକି ଦେଖିବା କ'ଣ ଦେଶୀ ଜିନିଷ ମିଶେଇକିରି ଆଜି ଗୋଟେ ବଢିଆ ଥାଳିଟେ ବନେଇବା।
ହଁ, ଆଉ ଟିକେ କ'ଣ ବନେଇଦବ। ଆଜି ଗୋଟେ କିଛି ପୋଡ଼ା ପୋଡ଼ି ଆଇଟମ୍ ଟିକେ କରିବା ଆମ।
ପୋଡ଼ାପୋଡ଼ି ପାଗ ବନେଇବା।
ହଁ।
ହେଁ, ହଉ, ଠିକ ଅଛି, ତାକୁ ବି ସବୁ ପରିବା ବାହାର କରେ।
ଚାଲ ଚାଲ। ଚାଲ।
ପାଗ ପାଇଁକି। ଖରାପ ହେଇଯିବ। ଏଟା କ'ଣ କରିବ ବାବୁ? ଓଲକୋବି?
ଓଲକୋବିର ଟିକେ ମସଲା ବନେଇବା।
ଡାଲମାରେ ବି?
ଡାଲମାରେ ବି ଟିକେ ମସଲା ହବ। ଆଉ ଓଲକୋବି ଟିକେ ମସଲା କରିଦବା। ବହୁତ ଦିନ ହେଲା ଓଲକୋବି ମସଲା ଖିଆ ହେଇନି। ଆରେ, ତମେ ସେ ଜହ୍ନି ବାଲା ଟିକେ ବନଉନାହାନ୍ତି?
ମଞ୍ଜା ହେଇଗଲା। କଣଟା କହୁଛ? ଜହ୍ନି?
ଜହ୍ନି ବାଲା ଯୋଉ।
ଆରେ, ମୁଁ ତାକୁ ସେଇଥିପାଇଁ ପା ଗୋଲ ଗୋଲ କରି କାଟିଛି।
ତାହେଲେ ଏଇଟା ସେଟା ବନେଇ ଦିଅ ନା।
ଜହ୍ନି ଆଉ କଖାରୁ ଦେଇକିରି ଯୋଉ ସନ୍ତୁଳା ଟାଇପର କରେନି, ସେଇଟା ବନେଇବା। ଆଉ ମଞ୍ଜା ତ କହୁଛ ଡାଲମା ବନେଇବ। ଆଉ ଏଟା ତାହେଲେ ଓଲକୋବି ମସଲା କରିବା ଗୋଟେ।
ହଁ, ଓଲକୋବି ମସଲା ବନେଇଦବା।
ତା ସହିତ ପୁଣି ପାଗ ବନେଇବା ଗୋଟେ।
ହଁ, ପାଗ ଗୋଟେ।
ପୋଟଳ, ତାପରେ ବାଇଗଣ, ଏମିତି ସବୁ ପୋଡ଼ିକିରି ବଢିଆ ସେ ପାଗ ବନେଇବା ଗୋଟେ ଆଉ କଣ।
ପୋଡ଼ିକିରି ଆଜି ଗୋଟେ ପାଗ ବନେଇବା।
ହଉ, ଠିକ ଅଛି। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ଦେଶୀ ଥାଳିର ପ୍ରିପାରେସନ। ଆଜି ସକାଳୁ ସକାଳୁ ଆମକୁ ଧରିଥିଲି, ମୁଁ କହିଲି କି ଚାଲ ଟିକେ ସୁଟ୍ କରିଦେବ। ବହୁତ ସାରା ମଞ୍ଜା ହରିକା ଗୁଡଲୁ ନେଇକି ଆସିଲେ ଓଡ଼ିଶାରୁ, ସେସବୁକୁ ନେଇକି କିଛି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି, କାହିଁକିନା ନହେଲେ ବ୍ଲଗରେ ସମସ୍ତେ ମୋତେ ଗାଳି କରିବେ। ଯୋଉମାନେ ଦେଖିଥିଲେ ନା, ସମସ୍ତେ ଲେଖିଥିଲେ କି କିଛି ନା କିଛି ରେସିପି ତ ସେଥିରେ ନେଇକି ଆସିବ, ଏକାଟିଆ ଖାଇବ ଯଦି ପେଟ କାଟିବ।
ଲେଖିଥିଲେ କିଛି ନୂଆ ନୂଆ
ତ ମୁଁ କହିଲି ହଉ ଠିକ ଅଛି, କିଛି ନା କିଛି ରେସିପି ଆପଣଙ୍କ ପାଇଁ ନେଇକି ଆସିବି। ତା ଦେହରେ ସେ ବି ଛଡ଼େଇ ନେଇଗଲେଣି। ସେ କହିଲେଣି ସେ ତାଙ୍କର ଡାଲମା କରିବେ, ପୁଣି ଓଲକୋବିର ମସଲା କରିବେ। ତ ଠିକ ଅଛି, ଆମେ ଚାଲନ୍ତୁ ଗୋଟେ ଦେଶୀ ଥାଳି ବନେଇବା ସବୁକୁ କମ୍ବାଇନ୍ କରି। ଆଶା ନିହାତି ଭଲ ଲାଗିବ ଆପଣଙ୍କୁ ଥାଳିଟା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ଆମେ ଦୁଇ ଜଣ ମିଶିକି ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ରେସିପି ଆଗକୁ ବି ନେଇକି ଆସିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି ଆଉ ଦେଖିବା କ'ଣ ସବୁ ପ୍ରିପାରେସନ୍ ହେଉଛି। ସବୁ ଜିନିଷ ହେଇଗଲା ରେଡ଼ି ଆମର?
ହଁ, ରେଡି।
ଷ୍ଟାର୍ଟ କରିବା।
ମଞ୍ଜାରେ ତ ବୋଉ ବିନି ବହୁତ ଥର ବହୁତ ଜିନିଷ କରିକି ଦେଖେଇଛନ୍ତି। କେବେ ମଞ୍ଜା ରାଇ ବନେଇଛନ୍ତି, କେବେ ନଡ଼ିଆ ଦେଇକି ବନେଇଛନ୍ତି, ପତ୍ରପୋଡ଼ା ବନେଇଛନ୍ତି।
ପତ୍ରପୋଡ଼ା କରିଥିଲୁ। ସବୁଠୁ ଟେଷ୍ଟି ସେଇଟା ଥିଲା।
ତ ଆଜି ମୁଁ ଗୋଟେ କିଛି ହଟକେ ବନେଇକି ଦେଖେଇବି ଆପଣମାନଙ୍କୁ। ମଞ୍ଜା, ଦେଶୀ ଆଳୁ, ଆଳୁ, ଏଇ ତିନିଟା ଜିନିଷ ପକେଇକିରି ଆଜି ଗୋଟେ ଡାଲମା ବନେଇବା। ଡାଲମା ଯେମିତି ନର୍ମାଲ ଡାଲମା ନୁହଁ, ଟିକେ ହଟକେ ଡାଲମା, ପୁରା ମାନେ ଏଣ୍ଡ ଟୁ ଏଣ୍ଡ ପ୍ରୋସେସ୍ କହିବି, କେମିତି ଲାଗିବ ପାଟିରୁ ଛାଡ଼ିବନି, ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆଳୁ ଆଉ ମାନେ ମାଟି ଆଳୁ ଆଉ ଆପଣଙ୍କର ଯେଉଁଟା ଦେଶୀ ଆଳୁ କହୁଛନ୍ତି, ଆଉ normal ଆଳୁ ଚୋପା ସହିତ ରହିବ।
ଆଳୁଟା ଚୋପା ସହିତ ରହିବ।
ଡାଲମା ସବୁବେଳେ ମୁଁ ପ୍ରିଫର କରେ ଚୋପା ସହିତ। ଆଉ ଦେଖନ୍ତୁ, ଏଠି ଟିକେ ବଡ଼ ବଡ଼ କରିକିରି କଟା ହେଇଛି, ହେଲା। ତାକୁ ହଳଦୀ ପାଣିରେ ପକେଇ ଦିଆହେଇଛି।
ନହେଲେ କଳା ପଡ଼ିଯିବ ଖାଲି।
ହଳଦୀ ପାଣିରେ ପକେଇ ଦିଆହେଇଛି।
ଆଉ ଏଇ ମସଲାଟା କ'ଣ ପାଇଁ?
କଳା ପଡ଼ିଯିବ। ଏଇ ମସଲାଟା ଯେତେବେଳେ ଆମେ ସିଝେଇବା, ମସୁର ଡାଲି ଏଗୁଡ଼ା ସବୁ ଯେତେବେଳେ ସିଝିବ ନା, ଏଇ ମସଲାଟା ତାକୁ ଦିଆ ହେଇକିରି ସିଝା ହବ। ହେଲା, ଆକୁ ମୁଁ କଷିବିନି ଜମା ବି।
କ୍ୱାଣ୍ଟିଟିଟା କହିଦିଅ, କେତେ କେତେ ନେଇଛ?
ଏଇଟା ଜିରା ଗୋଟେ ଚାମଚ, ଧଣିଆ ଗୋଟେ ଚାମଚ, ଆଉ ଦୁଇଟା ଲଙ୍କା, ଆଉ ଟିକେ ବଡ଼ 1.5 ଇଞ୍ଚର ଗୋଟେ ଅଦା ନିଆ ହେଇଛି।
ଅଦାଟା।
ଆକୁ ବାଟି ଦେବି, ହେଲା?
ଆଚ୍ଛା, ବାଟିକି use କରିବ।
ବାଟି ଦେଇକିରି ଦେଖଉଛି କ'ଣ କରିବାର ଅଛି, ଚାଲନ୍ତୁ।
ଆମେ ଚାଲନ୍ତୁ ସିଝା ସିଝି ଜିନିଷରୁ ହିଁ ଆମର ଆଇଟମ୍ ଷ୍ଟାର୍ଟ କରିଦେବା। ମାନେ ଡାଲମାଟା ଯେଉଁଟାରେ କି ବଡ଼ ବଡ଼ କରିକି ବାବୁ ମାଟି ଆଳୁ ଆଉ ଆଳୁକୁ କାଟିଥିଲେ, ଆଳୁଟା ଚୋପା ସହିତ କଟା ହେଇଛି। ତ ସେ ସବୁକୁ ନା ମାଟି ଆଳୁରେ ଯେମିତି ଜାଣିଛନ୍ତି ଟିକେ ଟିକେ ଥାଏ ଲାଳପଣ, ତ ଯଦି ତାକୁ ଆମେ ତେଲରେ ଟିକେ ନ ଜାରିବା, ତାହେଲେ ସେ ଡାଲମାରେ ପଡ଼ୁ କି ଯେକୌଣସି ଜିନିଷରେ ପଡ଼ୁ, ସେ ଭଲ ଟେଷ୍ଟ ଆସିବନି। ସେଥିପାଇଁ କି ତାକୁ ଟିକେ ଫାର୍ଷ୍ଟ ଜାରିଦେଲା ପରେ ଆମେ ଯେଉଁ ହଳଦୀ ପାଣିରେ ପକେଇକି ମଞ୍ଜାକୁ ରଖିଥିଲେ ଛୋଟ ଛୋଟ ଖଣ୍ଡ କରି, ସେ ସବୁକୁ ଏବେ ପକେଇକି ତାକୁ ବି ଟିକେ ଜାରିଦେବା। ଏସବୁ ପକେଇଲା ସମୟରେ ଆମେ ଲୁଣର ୟୁଜ୍ ବିଲକୁଲ ବି କରିନେ, କାରଣ ଏକା ସାଙ୍ଗରେ ଡାଲମାକୁ ଲକ୍ଷ୍ୟ କରି ହିଁ ଲୁଣ ଦେଇଦେବା। ଏ ଯେଉଁ ମସୁର ଜାଇଟା ଅଧଘଣ୍ଟା ହେବ ଅଲମୋଷ୍ଟ ଭିଜା ହେଇକି ରଖା ହେଇଥିଲା, ଆଉ ସେଥିରେ ଯେଉଁ ବଟା ମସଲାଟା ଦେଖେଇଥିଲେ ବାବୁ, ଜିରା, ଅଦା, ଲଙ୍କା ଏସବୁକୁ ନେଇକି, ତ ସେଇ ବଟା ମସଲାଟା କଞ୍ଚା ହିଁ ଦେଇଦେବା। ଆଉ ତା ସହିତ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଏତିକି ଦେଇକି ଆମେ ଆକୁ ଭଲସେ ସିଝେଇବା, କାହିଁକିନା ସିଝିଲେ ହିଁ ଯାଇକି ତାପରେ ଯାହା ଛୁଙ୍କ କରିବାର ଅଛି କି ତାପରେ ଯାହା ମସଲା ପକାଇବାର ଅଛି ସେସବୁ ପକାଇବା। ଆପଣ ବିଶ୍ୱାସ କରିପାରିବେନି, ଏଇ ଯେଉଁ ମସଲାର ଟେଷ୍ଟଟା ନା ଏତେ ବଢ଼ିଆ ଆସିବ, କାହିଁକିନା ଅଦାର ସ୍ମେଲଟା ସବୁ ପରିବା ସହିତ ବହୁତ ବଢ଼ିଆ ସେ ମିଶି ଯାଇଥିବ। ସ୍ପେଶିଆଲି ଦେଖିଥିବେ ଡାଲମାରେ, ଯେତେବେଳେ ନର୍ମାଲ ଡାଲମା ବି ବନଉ ଆମେ, ସେଥିରେ ଅଦା ଛୋଟ ଖଣ୍ଡେ ପକେଇକି ସିଝାଉ, ଯେଉଁଟା ବହୁତ ଟେଷ୍ଟି ଲାଗେ। ସେଇଭଳିଆ ହିଁ ଏବେ ଏଥିରେ ପାଣି ଦେଇଦେବା। ଅଳ୍ପ ସମୟ କଷି କାଷି ସାରିଲା ପରେ ଆଉ ତାପରେ ତାକୁ ଘୋଡ଼େଇକିରି ଭଲସେ ସିଝେଇବା। ମଝିରେ ମଝିରେ ଟିକେ ବାସ୍ ଆମକୁ ଗୋଳେଇବାର ଅଛି। ଏପଟେ ଆମେ ବସେଇଦେବା ଆମର ଗୋଟେ ଜହ୍ନି ଆଉ କଖାରୁର ସନ୍ତୁଳା, ଯେଉଁଟା ବହୁତ ହି ବହୁତ ହି ଟେଷ୍ଟି ଲାଗେ। ତାକୁ ବନେଇବା ପାଇଁ କଡ଼େଇରେ ଟିକେ ତେଲ ଆଉ ଅଳ୍ପ ଟିକେ ଫୁଟଣ ପକାଇଦେବା। ତାପରେ ଆମେ ସେଥିରେ ଜହ୍ନିକୁ ପକାଇଦେବା। ଏଇ ଟାଇମ୍ରେ ଯଦି ଆପଣ ତେଲ ନ ଦେବାକୁ ଚାହୁଁଛନ୍ତି ତ ବି ମାନେ ସ୍କିପ୍ କରିପାରିବେ, ଏମିତି ହିଁ ସିଝେଇ ଦେଇପାରିବେ ଲୁଣ ହଳଦୀ ଦେଇକିରି। କିନ୍ତୁ ଟିକେ ଫୁଟଣ ପକାଇଦେଲେ ତା'ର ସ୍ମେଲଟା ଭଲ ଆସିବ। ଲୁଣ ହଳଦୀ ଦେଇ ଦେଇଛେ। ଜହ୍ନି କଖାରୁ ସବୁକୁ ଲକ୍ଷ୍ୟ କରି ଏକା ସାଙ୍ଗରେ, ଜହ୍ନି ସହିତ ଯଦି କଖାରୁକୁ ଆପଣ ମାନେ ଏକା ସାଙ୍ଗରେ ପକାଇଦେବେ ନା, ତାହେଲେ ଗୋଟେ ପ୍ରୋବ୍ଲେମ୍ ହୁଏ କି କଖାରୁଟା ବହୁତ ଅଧିକ ସିଝିଯାଏ ଆଉ ସେ ଯେମିତି ଭଜାରେ ଯେଉଁ ଟାଇପ୍ର ରହିବା କଥା ସେମିତି ରହେନି। ସେଥିପାଇଁ ଜହ୍ନିକୁ ଫାର୍ଷ୍ଟ ସିଝେଇବାକୁ ଛାଡ଼ିଦେବା, ତାପରେ ହିଁ ଆମେ ସେଥିରେ କଖାରୁ ଦେବା। ସେଇଟା ସେକେଣ୍ଡ ଷ୍ଟେପ୍ରେ ଆମେ କରିବା। ଏବେ ନେକ୍ସଟ ସିଝା ସିଝି ଆଇଟମ୍ରେ ଓଲକୋବି ଆଉ ସାରୁ, ଯାହାକୁ ଛୋଟ ଛୋଟ ଖଣ୍ଡ କରି କାଟିଥିଲି। ବାବୁ ତାକୁ ଭାବୁଥିଲେ ମସଲା ଦେଇ ବନେଇବେ ବୋଲି। ମୁଁ ତାଙ୍କୁ କହିଲି କି ନାଇଁ, ଆଜି ଆମେ ଆକୁ ଟିକେ ଅଲଗା ଷ୍ଟାଇଲରେ ବନେଇବା, ବହୁତ ହି ଟେଷ୍ଟି ଲାଗିବ ଯେମିତି, ଆଉ ଟିକେ ହଟକେ ବି ହେବ, କାହିଁକିନା ସେଇ ମସଲା ମସଲା ସବୁ ଜିନିଷ ହେଲେ ଭଲ ଲାଗିବନି, ଟିକେ ଅଲଗା କମ୍ବିନେସନ୍ କରିବା। ତ ସେଥିରେ ଲୁଣ ହଳଦୀ ଦେଇଦେଇଛି, ତାକୁ ଟିକେ ଜାରିଦେବା। ଜାଣିଛନ୍ତି ଯେମିତି ସାରୁଟା ଲାଳୁଆ ଜିନିଷ, ତ ତେଲରେ ଟିକେ ଜାରିଦେବା, ତାପରେ ଆମେ ତାକୁ ସିଝେଇବା ପାଇଁ ଛାଡ଼ିବା। ତ ଏଇ ଟାଇମ୍ରେ ହିଁ ଆପଣ 70ରୁ 80% ସିଝେଇ ଦେଇପାରିବେ। ସକାଳର ମୋର ପ୍ରାୟ ରୋଷେଇ ଏମିତି ହିଁ ଏକା ସାଙ୍ଗରେ ସବୁ ଜାଗାରେ ବସିଯାଇଥାଏ ଜିନିଷ, ଯେମିତିକି ମୋତେ ଟିଫିନ୍ ପ୍ୟାକ୍ କରିବାକୁ ହେଲା କି ପିଲାଙ୍କ ଲଞ୍ଚ ବକ୍ସ ପ୍ୟାକ୍ କରିବାକୁ ହେଲା, ମୋତେ ହଇରାଣ ପଡ଼େନି। ଆଉ ଏଇସବୁ ରେସିପିରୁ କିଛି କିଛି ବାହାର କରି ପରଟା ସହିତ କି ଅଲଗା କିଛି କମ୍ବିନେସନ୍ କରି ମୁଁ ଛୁଆମାନଙ୍କୁ ବି ଦେଇ ଦେଇପାରେ। ତ ଏବେ ଦେଖନ୍ତୁ, ଜହ୍ନିଟା ଆମର ଅଲମୋଷ୍ଟ 40ରୁ 50% ସିଝି ଆସିଲାଣି। ଏହି ସମୟରେ ଆମେ କଖାରୁ ଦେବା। କଖାରୁର ଚୋପା ମୁଁ ଛଡ଼େଇ ଦେଇଛି। ଯଦି ଚୋପା ବାଲା କଖାରୁ ଥିବ, ତାହେଲେ ଦୁଇଥର ସନ୍ତୁଳିଲା ପରେ ହିଁ ଆପଣ ପକାଇଦେବେ। ଚୋପା ଯେହେତୁ ଛଡ଼େଇ ଦେଇଛି, ସେ ଜଲ୍ଦି ସିଝିଯିବ ସେଥିପାଇଁ। ତାପରେ ଆମେ ତାକୁ ଘୋଡ଼େଇ ଘୋଡ଼େଇ କଖାରୁ ଜହ୍ନି ଦୁଇଟା ଯାକ ପ୍ରପରଲି ସିଝିଲା ପର୍ଯ୍ୟନ୍ତ ସିଝେଇବା। ଯେତେବେଳେ ଦେଖିବେ ପାଣି ସବୁ ବାହାରିଯିବ ଆଉ ପାଣି ମରିବା ଷ୍ଟାର୍ଟ ହେବ, କଡ଼େଇକୁ ଖୋଲା ଛାଡ଼ିଦେବେ। ଖୋଲା ଛାଡ଼ିଲେ ହିଁ ସେ ଯେଉଁ ଜହ୍ନିରୁ ପାଣି ଗୁଡ଼ା ବାହାରିଥିବ ନା, ସେ ସବୁ ମରିଯିବ ଆଉ ଆପଣଙ୍କ ସନ୍ତୁଳା ଯେତେବେଳେ ବନେଇବେ, ସେଇଟା ଟିକେ ଶୁଖା ଶୁଖା ଲାଗିବ ଆଉ ଭଲ ଟେଷ୍ଟ ବି ଆସିବ। ତ ଏବେ ମୋର ଅଲମୋଷ୍ଟ ସିଝିଗଲାଣି। ମୁଁ ୟାପରେ ଖୋଲା କରିକି ହିଁ ସେସବୁକୁ ଜାରିବି। ତାପରେ ଆମେ ଗୋଟେ ମସଲା ରେଡ଼ି କରିବା, ଯେଉଁଥିପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ, 4 କୋଲା ରସୁଣ, ଟିକେ ଅଦା ନେଇଯାଇଛି ଛୋଟ ଖଣ୍ଡେ, ଆଉ 2ଟା ଶୁଖିଲା ଲଙ୍କା। ଆକୁ ପୁରା ବାଟିକି ପେଷ୍ଟ କରିବାନି, ଆକୁ ଆମେ ଦରଦର ଛେଚା। ଚାହିଁଲେ ଆପଣ କେଉଁଥିରେ କୁଟିକିରି ବି ଛେଚି ଦେଇପାରିବେ। ମୁଁ ଏଇ ଗ୍ରାଇଣ୍ଡରରେ ପଲ୍ସ ମୋଡ଼୍ରେ ହିଁ ତାକୁ ଘୁରେଇ ଦେଲି, ଯେମିତିକି ଏମିତି ଦରଦର ଛେଚା ହେଇଯିବ। ଏଇ ମସଲାଟାକୁ ହିଁ ଦେଇକିରି ଆମେ ବନେଇବା ଆମର ସନ୍ତୁଳା। ତ ଫାର୍ଷ୍ଟ କଡ଼େଇରୁ କାଢ଼ିଦେଲି ସେ ସବୁକୁ। ସବୁ ଭଲସେ ସିଝି ଯାଇଥିଲା।
ଟିକେ ସୋରିଷ ତେଲ, ପଞ୍ଚ ଫୁଟଣ ଆଉ ତା ଦେହରେ ଏଇ ମସଲାକୁ ଦେଇଦେବା। ଦେଇକିରି ତାକୁ ଟିକେ ଭଲସେ ଜାରିଦେବା, କାହିଁକିନା ଯେହେତୁ ରସୁଣ, ପିଆଜ ଏସବୁ ପଡ଼ିଛି, ସବୁର ଟେଷ୍ଟ ମାନେ ଭଲ ଆସିବ ଯେତେବେଳେ ଆମେ ତାକୁ ଜାରିବା, ନହେଲେ କଞ୍ଚା କଞ୍ଚା ସ୍ମେଲ୍ କରିବ। ତ ଭଲସେ ଜାରି ହେଇଗଲା ପରେ ସେଥିରେ ଆମେ ଯେଉଁ ପରିବାକୁ ସବୁ ସିଝେଇକି ରଖିଛେ, ଏଥିରେ ଆଳୁ ବି ଜଣେ ଜଣେ ଦିଅନ୍ତି, ବଟ୍ ଆଜି ମୁଁ ସାରୁର ରେସିପି, ସାରୁ ବି ଇନକ୍ଲୁଡ଼ କରିଛି ଡାଏଟ୍ରେ, ପୁଣି ଆଳୁ ବି କରିଛି, ସେଥିପାଇଁ କି ଏଥିରେ ମୁଁ ଆଳୁ ସ୍କିପ୍ କରିଛି।
ବାସ୍ନା ୟାର, ଓହ କି କଲର୍, ମଜା ଆସିଯାଇଛି। ଆଉ ଲୁକ୍ସ ବି ବଢ଼ିଆ ଆସିଛି। କ'ଣ ଟିକେ ଲଙ୍କାଟାକୁ ଦର ମାନେ ଇଏ କରିକି ଦେଇছে ନା, ଦରଦର କରିଦେଇଛି, ମସ୍ତ ଦେଖା।
ଏଇଟା ତମମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ, ସେଥିପାଇଁ ଏଭଳିଆ ବନେଇଛି। ତ ଚାଲ, ତୁମର କେତେ ଦୂର ଗଲା? ଚାଲ ଷ୍ଟାର୍ଟ କରିବା। ଦୁଇଟା ରେସିପି ତ ଆମର ଅଲମୋଷ୍ଟ ସରି ସାରି ଆସିଲାଣି। ଏବେ ଯେଉଁ ଓଲକୋବି ସାରୁକୁ ସିଝଉଥିଲେ, ତା ପାଇଁ ଦେଖନ୍ତୁ ଗୋଟେ ମସଲା ବନେଇବା, ଯେଉଁଥିରେ 2 ଚାମଚ ସୋରିଷ, 1 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ, ଟିକେ ପୋସ୍ତ, ଜିରା ଆଉ କଞ୍ଚା ଲଙ୍କା ତାକୁ ଦେଇଦେବା। ରସୁଣ ଟିକେ ଦେଇକିରି ତାକୁ ବାଟିଦେବା। ସେଇ ମସଲା ଦେଇକିରି, ମାନେ ଯେଉଁ ସୋରିଷ ମସଲା ଆମେ ଗୋଟେ ଘରେ ପ୍ରିପେୟାର କରୁ, ଏକ୍ଜାକ୍ଟଲି ସେଇଭଳିଆ ସୋରିଷ ମସଲା ଟିକେ ହଳଦୀ ଲୁଣ ଦେଇ ମୁଁ ବାଟି ଦେଇଛି। ଆଉ ତାକୁ କଞ୍ଚା ଟମାଟୋ ସହିତ ଦେଇକିରି ଏଇ ଓଲକୋବି ଆଉ ସାରୁ ସହିତ ଜାରି ଦେଉଛି। ସୋରିଷ ମସଲା ଜାଣିଛନ୍ତି, ଅଲଗା ଆପଣଙ୍କୁ ଜାରିକିରି କେବେ ମସଲା ପକାଇବା ଦରକାର ବି ନାହିଁ। ଡାଇରେକ୍ଟଲି ହିଁ ଏଇ ସହିତ ହିଁ ମିଶେଇ ମିଶେଇକି ତାକୁ ଜାରିଦେବେ ଯଦି, ସିଝିବା ସହିତ ସେ ଭଲସେ ଜାରି ବି ହେଇଯିବ। ଦୁଇଟା କଞ୍ଚା ଲଙ୍କା ଏଥିରେ ଆମେ ପକାଇଦେବା। ଆଉ ଆ ଦେହରେ ନା ଆମକୁ ଟିକେ ପାଣି ଦେବାର ଅଛି, କାରଣ ସବୁ ଗୁଡ଼ାକ ଶୁଖିଲା ହିଁ ସେତେବେଳଠୁ ଓଲକୋବି ଆଉ ସାରୁ ଜାରି ହେଉଛନ୍ତି, ତ ସିଏ ତ ଭଲକି ଟିକେ ମାନେ ଯେଉଁ ମସଲାଟା ପିଇବ, ଜୁସ୍ ପିଇଲା ଭଳିଆ ଭଲସେ ସିଝିବା ପାଇଁ ଆମେ ସେଥିରେ ଟିକେ ପାଣି ଦେଇଦେବା। ଆଉ ଆକୁ ଘୋଡ଼େଇକିରି 5ରୁ 10 ମିନିଟ୍ ଛାଡ଼ିଦେବା, ଯେଉଁଥିରେ କି ପ୍ରପରଲି ସବୁକିଛି ସିଝିଯିବ। ଆଉ ଆ ପରେ ଆମକୁ ଆଉ ଏକ୍ସଟ୍ରା କିଛି ଛୁଙ୍କ ମାରିବାର ନାହିଁ। ଧଣିଆ ପତ୍ର ଟିକେ ଦେଇକି ସର୍ଭ କରିପାରିବା ଆରାମସେ। ହେଇଗଲା ଆମର ଓଲକୋବି ସାରୁର ଗୋଟେ ବେସର ରେଡ଼ି। ନିହାତି ଆପଣଙ୍କୁ ଟିକେ ତ ଡିଫରେଣ୍ଟ ଲାଗି ହିଁ ଥିବ। ଏବେ ଚାଲନ୍ତୁ ସବୁ ପୋଡ଼ାପୋଡ଼ି ପାଇଁ ରେଡ଼ି କରିଦେବା, ଯେଉଁଥିରେ କି ଭେଣ୍ଡି ଚାରିଟା ଖଣ୍ଡେ ନେଇଯାଇଛି, ଗୋଟେ ପୋଟଳ, ଗୋଟେ ବାଇଗଣ, ଗୋଟେ ଟମାଟୋ। ଆଜି ମୁଁ ରସୁଣ ପୋଡ଼ୁନି, ନହେଲେ ନର୍ମାଲି ମୁଁ ରସୁଣ ପୋଡ଼ିକି ବି ୟୁଜ୍ କରେ। ଆଉ ଏଥିରେ ପିଆଜ ଦେଇକରି ଆମେ ବନେଇବା। ଏ ଥାଳିଟା ମଣ୍ଡେ ସିନା ଅପଲୋଡ଼ ହେଉଛି, କିନ୍ତୁ ବନେଇଥିଲୁ ଆମେ ସଣ୍ଡେରେ, କାହିଁକିନା ଛୁଆମାନେ ଘରେ ଥିଲେ ଆଉ ମୋତେ ଲାଗିଲା କିଛି ଦେଶୀ ଜିନିଷ ବନେଇବା ବୋଲି। ପୋଡ଼ିଲେ ସବୁଠୁ ବଡ଼ ଟେନସନ୍ କ'ଣ ଜାଣିଛ? ତାର ଯେଉଁ ପୋକ ଖୋଜିବା।
ପାଟିରୁ ଲାଳ ଆସିଗଲାଣି।
ଧଣିଆ ପତ୍ର, ତା ସାଙ୍ଗରେ ଆମ୍ବୁଲ, ଗୁଡଲୁର ମୋର ଏଇସବୁ ଜମେ।
ସେ ପୋଡ଼ା ପୋଡ଼ା ଟିକେ ଥାଉ।
ହଁ, ଟିକେ ଥାଉ, ବଟ୍ ବେଶୀ ରହିଲେ ବି ଭଲ ଲାଗିବ।
ବେଶୀ ରହିଲେ ପିତା ଲାଗିବ।
ପିତା ଲାଗିବ।
କିନ୍ତୁ ମୋତେ ଟିକେ ରହେ, ସେ ପାଣିରେ ଧୋଇ ଦେବ, କିନ୍ତୁ ମଜା ରହିବନି। ଥାଉ ସେଇଟା, ଥାଉ ସେଇଟା, ଚୋବେଇ ଖାଇବି ମୁଁ।
ଓହୋ, ଏତେ ସବୁ ବାବାରେ!
ସେଇଟା ମୁଁ ଚୋବେଇ ଖାଇବି।
ବହୁତ ପୋଡ଼ି ଯାଇଛି ବା।
ହଁ, ତ ସେମିତି ହିଁ ପୋଡ଼େ, ଆଉ କ'ଣ? ଏଇଟା କ'ଣ ଥୋଡ଼ି ଚୁଲି ହେଇଛି?
ନା, ଭେଣ୍ଡିଟା ବେଶୀ ପୋଡ଼ିଯାଏ ମୋର।
ଦେ ଦେ, ପକା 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 ପକା।
ପିଆଜ ଟିକେ ଚୁନ ଚୁନ କରୁନ।
ମୁଁ କାଟି ଦେଇଛି।
କାଟି ସାରିଲୁଣି?
ହଁ।
ଦିଅ, ମୁଁ ତ ପକେଇକି ମୋତେ ଧୋଇଦେଲେ ଭଲ ଲାଗେନା।
ନା, ଧୋଇଦେଲେ ତ ତାର ଟେଷ୍ଟ ପଳେଇବ ଆଉ।
ଏ ତ ହେଇଗଲା ରେଡ଼ି। ଲୁଣ ଟିକେ ପକେଇ ଦେଇଛି, ତା ସାଙ୍ଗେ କଞ୍ଚା ଲଙ୍କା ଆଉ କଞ୍ଚା ପିଆଜ। ଆଜି ରସୁଣ ବାଲା ପାଗ ନୁହେଁ, ଏଥିରେ ମୋତେ ପିଆଜ ଦେଇକି ବନେଇବାକୁ ଭଲ ଲାଗେ।
ମେନ୍ ତ ଏବେ ପଡ଼ିବ ଯେଉଁ ଜିନିଷଟା, ସେଇଟା ହେଉଛି ତାର ଟେଷ୍ଟ।
ଭଲ କି ଦେଇଛି ଢାଳି ଧରିକି।
ଲଙ୍କା, ଲଙ୍କା, ଲଙ୍କାଟା ଦଳ, ଲଙ୍କାଟା ଦଳ।
ଦଳୁଛି ରେ ବାବା। ବେଶୀ ହେଲେ ବି ପୁରା ଏକଦମ ଇଏ ହେଇଯିବ। ଆମ୍ବୁଲ ଦିଆହେଇଛି ମାନେ ଟିକେ।
ଓ, ଟିକେ ହାତରେ ଉଠେଇଦେଲ, ଟିକେ ହାତରେ ଉଠେଇଦିଅ ଗୋଟେ ମିନିଟ୍ ପାଇଁ। କ'ଣ?
ଚକୁଡ଼ି ସାରିଲେ ଟିକେ ପାଣି ଦେବା ଦେହରେ, ଝୋଳ ଭଳିଆ ହେଲେ ଭଲ ଲାଗେ ବେଶୀ।
ବେଶୀ ଝୋଳ କରିବନି ଆମର।
ନା, ବହୁତ ଝୋଳ ନାହିଁ, ମାନେ ଟିକେ ପାଣି ମ, ଖାଲି ଟିକେ, ଅଳ୍ପ ଟିକେ ଦିଅ ଖାଲି। ହଁ, ବାସ୍।
ରେଡ଼ି, ଯିବା। ପୁରା ପରଫେକ୍ଟ ସିଝିଗଲା ଏବେ। ଦେଖନ୍ତୁ, ଆଳୁ, ମାଟି ଆଳୁ ଦେଖନ୍ତୁ, ପୁରା ସବୁ ଯାକ ପରଫେକ୍ଟ ସିଝିଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଡାଲି। ଆପଣଙ୍କର ଡାଲି ବିଲକୁଲ ବି ମିଶିଯାଏନି। ଦେଖନ୍ତୁ, ଡାଲି ପ୍ରପର୍ ସିଝିଛି ଆଉ ଯେଉଁ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ତା'ର, ସେଟା ବି ପ୍ରପର୍ ସିଝି ଯାଇଛି। ଆମେ ଏବେ ଆକୁ ବଢ଼ିଆ ଗୋଟେ ଛୁଙ୍କ ମାରିବା ଆଉ ଗୋଟେ ମ୍ୟାଜିକ୍ ମସଲା ଦେଇଦେବା। ବିନି ମ୍ୟାଡ଼ାମ୍, ସବୁ ସରିଗଲା? ଡାଲମା ଛୁଙ୍କ ମାରିବା?
ୟେସ୍।
ମୋର ସ୍ପେଶାଲ ଆଇଟମ୍।
ଡାଲମା ଛୁଙ୍କଟା ମାରିଲେ ଆମେ ଖାଇ ବସିବା ଆଉ।
ଡାଲମା ଛୁଙ୍କ ତ ମାରିବା, ଛୁଙ୍କ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତା ସହିତ ଟିକେ ମସଲା ବନେଇଦେବା।
ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧଣିଆ, ହାଫ୍ ଚାମଚ ହେଉଛି ଆମର ପାନମଧୁରୀ, ଦୁଇଟା ଅଳେଇଚ, ଟିକେ ଅଧିକା ଡାଲଚିନି, ଆଉ ଏଇଟା ହେଉଛି ପଥରକା ଫୁଲ ଆଉ ଷ୍ଟୋନ୍ ଫ୍ଲାୱାର, ତିନିଟା ଛୋଟ ଛୋଟ ଲବଙ୍ଗ, ଆଉ ଏଠି ରହିଲା ଆପଣଙ୍କର ଗୋଲମରିଚ। ଗୋଲମରିଚ ଆପଣ ଟିକେ ଯଦି ଅଧିକା ରାଗ ଖାଇବା ପାଇଁ ଚାହିଁବେ ଆଉ ଦେଇପାରିବେ।
ଆଉ ଗୋଟେ କ'ଣ ଛୋଟ ଛୋଟ ଦିଟା ଥୋଇଛ?
ଏଇଟା ହେଉଛି ଜାଇଫଳ, ଆଉ ଏଇଟା ହେଉଛି ଜାଭିତ୍ରୀ।
ଜାଇଫଳ।
ଏଇଟା ପୁରା କମ୍ ଟିକେ ଆଗ ଭାଜି ନେବା।
ବାବୁଙ୍କର ସେଇ ଦିଟା ନିହାତି ଥାଏ।
ଭାଜି ନେବା ଆଗ, ତାପରେ ତାକୁ ବାହାର କରି ଗୁଣ୍ଡ କରିକିରି ଛୁଙ୍କ ମାରିବା। ଇଏ ଫଟାଫଟ ହେଇଯିବ। ସବୁ ଜିନିଷର ମେନ୍ ହେଉଛି ଛୁଙ୍କ। ଯଦି ଛୁଙ୍କଟା ଠିକ୍ ହେଇଗଲା ନା, ଆପଣ ତରକାରୀ ଟେଷ୍ଟ ହେଇଯିବ। ଲଙ୍କା ଚାରିଟା, ତେଲ ନେଇଛି, ପକେଇଦେଲି ଫାଷ୍ଟ। ଆସିବ ତେଜପତ୍ର ଦୁଇଟା, ଗୋଟେ ବଡ଼ ପିଆଜ ନେଇଥିଲି, ପିଆଜଟା ପକେଇଦେବା। ମୁଁ ଯେମିତି ବନେଇଛି ସେମିତି ବନେଇବେ। ଯେମିତିକି କଞ୍ଚା ମସଲା ଦେଇକି ତାକୁ ଫୁଟେଇଲି, ସେ ଗୋଟେ ବଢ଼ିଆ ଫ୍ଲେଭର ଆଣିବ। ତାପରେ ଆମେ ତାକୁ ଛୁଙ୍କ ମାରିବା, ପୁଣି ଗୁଣ୍ଡ ମସଲା ଦେବା। ଠିକ୍ ଅଛି। ତ ଏଇଟା ଟିକେ ଯେମିତି ପିଆଜଟା ହେଇ ଆସିବ, ରସୁଣ ଦେଇଦେବା ଏଥିରେ। 3ରୁ 4 କୁଲା ରସୁଣ। ରସୁଣ ବେଶୀ ଦେବେନି, ରସୁଣଟା ମାନେ ସ୍ମେଲ୍ ହେବ। ଏଥିରେ କମ୍ ରସୁଣ, ପିଆଜର ଭାଗ ଅଧିକା ଦେଇଛି ମୁଁ ଜାଣିକିରି। ରସୁଣ କମ୍, ଟିକେ ଖାଲି ଫ୍ଲେଭର ଆସିବା ପାଇଁ। ଜାରି ହେଇଗଲାଣି, ଟମାଟୋ ତକ ପକେଇଦେବା। ଗୋଟେ ଟମାଟୋ ନେଇଛି। ଯାଉଛି କାଟି କରିକି ଆସେ। ଟିକେ ପାଣି ଦେବା କି ବିନି?
ହଁ, ଦେଖ।
ହଁ, ଟିକେ ପାଣି ଦେବା, ବେଶୀ ନାହିଁ। ହେଲା। ସୁନ୍ଦର ଡାଲମା। ଏବେ ଯେଉଁ ମସଲାଟା ତାକୁ ଆଣିକିରି ଦେଇ ମସଲାଟା ଏବେ ଦେଇଦେବା, ଗୁଣ୍ଡ କରିଛନ୍ତି। ତାକୁ ଗୋଳେଇକିରି ବନ୍ଦ କରିନେବା।
ହେଇଗଲା।
ପରଫେକ୍ଟ ଡାଲମା, ନିଶ୍ଚିନ୍ତ ବନେଇବେ।
ଜବରଦସ୍ତ ଗୋଟେ ଛୁଙ୍କ ସହିତ ଆମ ଡାଲମା ହେଇଗଲା ରେଡ଼ି। ପାଣି ଆପଣ ଆପଣଙ୍କ ହିସାବରେ ଦେଖି ଦେଇପାରିବେ। ବାବୁ ତାଙ୍କର ଯେତିକି ଦରକାର ସେଇ ହିସାବରେ ପାଣି ଦେଇକି ତାକୁ ବନେଇଛନ୍ତି, କାହିଁକିନା ଆମେ ଲୋକ କମ୍, ଆଉ ବିଶ୍ୱାସ କରିବେନି, ଯେତିକି ବନଉଛୁ ତାକୁ ଖାଇବା ପାଇଁ ବି ହେଇପାରୁନି ଆମ ଦ୍ୱାରା। ତ ଯେହେତୁ ଅଭ୍ୟାସ ନାହିଁ, ସବୁବେଳେ ଏକ୍ସଟ୍ରା ବନି ହିଁ ଯାଉଛି। ଆଉ ଆମମାନଙ୍କର ମାନେ ଗୋଟେ ଆଦତ ହିଁ ହେଇଯାଇଛି ଯେମିତି ଏକ୍ସଟ୍ରା ବନିଯିବାର, ତ ସେଥିପାଇଁ କି କମ୍ ପାଣି ଦେଇକି ଆମେ ବନେଇଛୁ। ଆପଣ ଚାହିଁଲେ ଆଉ ଟିକେ ଅଧିକ ପାଣି ବି ଦେଇପାରିବେ। ଏବେ ଚାଲନ୍ତୁ, ଥାଳି ହେଇଗଲା ରେଡ଼ି। ସ୍ପେଶାଲ ଦେଶୀ ଥାଳିଟା ହେଇଗଲା ରେଡ଼ି, ଯେଉଁଥିରେ ଗୋଟେ ବେସର ବି ଅଛି। ଆଉ ଯେଉଁ ଆମ୍ବୁଲ ପାଗ, ତା କଥା ତ ନ କହିଲେ ହେବ। ମାନେ ଏତେ ସୁନ୍ଦର ବାସ୍ନା ଆସୁଛି ଯେ କହିବାର ନାହିଁ। ଆଉ ଜହ୍ନି କଖାରୁର ଗୋଟେ ବଢ଼ିଆ ସନ୍ତୁଳା ଟାଇପ୍ର ଆପଣଙ୍କୁ ଦେଖେଇଲି। ତା ସହିତ ବନିଛି ଆମର ମଞ୍ଜା ଦେଶୀ ଆଳୁ ଆଳୁର ଡାଲମା। ଆଶା ଆଜିର ଥାଳିଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ। କିଛି ଦେଶୀ ଜିନିଷ ସହିତ କ'ଣ କ'ଣ ବି ବନେଇ ପାରିବେ, ତାର ଆଇଡ଼ିଆ ବି ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ଆଜି ପାଇଁ ରହୁଛୁ, ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ। ରହିଲୁ, ନମସ୍କାର।